ଆସନ୍ତାକାଲିଠାରୁ ଆରମ୍ଭ ହେବ ହକି ବିଶ୍ୱକପ। ପ୍ରଥମ ମ୍ୟାଚ୍ କାଲି ଖେଳାଯିବ। ଏହା ପୂର୍ବରୁ ଆଜି କଳିଙ୍ଗ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ପୋଲିସ କମିଶନର। 81 ପ୍ଲାଟୁନ୍ ପୋଲିସ ଫୋର୍ସ ବିଶ୍ୱକପ ପାଇଁ ନିୟୋଜିତ ହେବେ। ଡିସିପିଙ୍କ ନେତୃତ୍ୱରେ 13 ଜଣ ଅତିରିକ୍ତ ଡିସିପି, 33 ଜଣ ଏସିପି, 62 ଇନ୍ସପେକ୍ଟର, 336 ଇନ୍ସପେକ୍ଟର ମୁତୟନ ହେବେ। ଆପଣ ସିଧାସଳଖ ସାମ୍ବାଦିକ ସମ୍ମିଳନୀ ପୋଲିସ କମିଶନରଙ୍କ ଶୁଣୁଛନ୍ତି। ଡିସିପି ବର୍ତ୍ତମାନ କହୁଛନ୍ତି।
Parking places, stadium related information, ticket booking related information, route, movement, plan, କେମିତି ଆପଣ ପହଞ୍ଚି ପାରିବେ, ଏସବୁ ରିଲେଟେଡ୍ ଇନଫର୍ମେସନ୍ ଅଛି।
ଠିକ୍ ନାହିଁ, ଏମିତି ଦେଖେଇବାର
ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି ତାକୁ ଆଜି
ଠିଆ ହେଇକି ଦେଖେଇବାର ଅଛି କାଲି ନା?
Thank you Pratik.
ଏମିତି ଦେଖେଇବାର ଅଛି। ଠିକ୍ ଅଛି। ପଢ଼ିବା ଟିକେ ସମସ୍ତଙ୍କୁ। कितने पेज का है प्रतीक?
ଆଜି ଏଇ ଯେଉଁ ହକି ସମ୍ବନ୍ଧୀୟ ଡିଜିଟାଲ ଇନଫର୍ମେସନ୍ ବୁକଲେଟ୍ ଆମେ ଏଟାକୁ ଲଞ୍ଚ କରିଛୁ। ଏଟା ଗୋଟେ 12 ପୃଷ୍ଠା ସମ୍ବଳିତ ଇନଫର୍ମେସନ୍ ରହିବ ୟା ଦେହରେ। ଏଇଟା ନିଶ୍ଚିତ ଭାବରେ ଆମ ଆରେଞ୍ଜ ପାଇଁ, ଆମେଣ୍ଟ ପାଇଁ ବହୁତ କାମରେ ଆସିବ।
ଭେରି ଗୁଡ୍, ବଢ଼ିଆ। ଏଇଟା କାହା ଭିତରେ କ'ଣ କରିବି?
ଆଜି ଆମେ ଆଉ ଗୋଟେ ଛୋଟ ଜିନିଷର ବି ଉଦ୍ଘାଟନ ଆମର ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଛି। ସେଇଟା ଆମର ଗୋଟେ ଲୋଗୋ। ଏଟାକୁ ଯେଉଁମାନେ ଡ୍ୟୁଟିରେ ରହିବେ ସେମାନେ ଏଟାକୁ ପିନ୍ଧିବେ। ଆପଣ ଜାଣିଛନ୍ତି ଯେମିତି ଆମର ଗୋଟେ ଫର୍ମେସନ୍ ସାଇନ୍ ଅଛି, ଆମର ଏଠି ରାଇଟ୍ରେ ଫର୍ମେସନ୍ ସାଇନ୍ ଅଛି କମିଶନରେଟ୍ରେ, ସେମିତି ଗୋଟେ ଲୋଗୋ ଆଜି ଆମେ ଅନଭିଲ୍ କରୁଛୁ, ଯେଉଁଟାକୁ ଆମର ଯେଉଁମାନେ ହକି ଡ୍ୟୁଟିରେ ରହିବେ ସେଟାକୁ ପିନ୍ଧିବେ। ଏହାର ମୋଟୋ ହେଲା ଇନ୍ ଖାକି ଫର୍ ହକି।
ये ବହୁତ ବଢ଼ିଆ। ମାନେ ଏ ଜଗନ୍ନାଥ ପୁରୀ ରଥଯାତ୍ରାରେ ବି କରିବାର ଅଛି। ପୁରୀ ରଥଯାତ୍ରାରେ ବହୁତ।
ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ଉପସ୍ଥିତ ମୋର ସହକର୍ମୀ ଭାଇ ଭଉଣୀମାନେ, ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଏଇଟା ୱାର୍ଲଡ଼ କପ୍ ହକି ଦ୍ୱିତୀୟ ଥର ଆମେ ଓଡ଼ିଶାରେ କରୁଛେ। ବିଗତ ଥର ଆମେ ବହୁତ ସୁନାମ ପାଇଥିଲେ ଏଇ ଉଚ୍ଚମାନର ଆରେଞ୍ଜମେଣ୍ଟ କରି। ସେ ସୁନାମକୁ କେମିତି ଦ୍ୱିଗୁଣିତ କରାଯାଇପାରିବ, ସେଥିପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା। ଏଇ ଯେଉଁ ବେସିକ୍ ଆରେଞ୍ଜମେଣ୍ଟ ଆମେ କରୁଛେ, ବେସିକାଲି ସାତଟା ଦିଗକୁ ଦେଖି କରିବା: maintenance of law and order, safety and security of the players, match officials, foreign media personnel, safety and security of the VIP, safety and security of the spectators, regulation of crowd, security at the places of tourist interest and venues of cultural activities in the city and city festivals, regulation of traffic and parking. ଯେଉଁ ଅଫିସରମାନଙ୍କର ଡ୍ୟୁଟି ବିଶେଷ କରି ଷ୍ଟାଡ଼ିୟମରେ ପଡ଼ିଛି, ଆମେ ତାକୁ ଅନ୍ the spot ତାଙ୍କୁ ଆମେ ରିହର୍ସାଲ୍ ଦେଖେଇବୁ। ଆମେ ଏଇ ଯେଉଁ ଷ୍ଟାଡ଼ିୟମରେ ଯେଉଁମାନେ ଆସିବେ ଖେଳ ଉପଭୋଗ କରିବାକୁ, ପ୍ରଥମ କଥା ହେଲା ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଟ୍ରାଫିକ୍ ଆଉ ପାର୍କିଂର ବ୍ୟବସ୍ଥା। ଏ ସମ୍ବନ୍ଧରେ ଯେଉଁ ନିର୍ଦ୍ଦେଶାବଳୀ ଦିଆଯିବା କଥା କମିଶନରେଟ୍ ପୋଲିସ ତରଫରୁ, ସେଇଟା ଦିଆଯାଇଛି। ତା ବିରୁଦ୍ଧ ବିଷୟରେ ବିସ୍ତୃତ ଭାବରେ ଡିସିପି କହିବେ। ଲୋକ କେଉଁ ଟିକେଟ୍ ପାଇଲେ କେଉଁଠି ତାଙ୍କ ଗାଡ଼ି ପାର୍କିଂ କରିବେ, ସେ ପାର୍କିଂରୁ କେମିତି କେଉଁ ଗେଟ୍ରେ ଆମର ଗ୍ରାଉଣ୍ଡ ଭିତରକୁ ପଶିବେ, ଗ୍ରାଉଣ୍ଡରେ ଆସି କେଉଁଠି ବସିବେ, ଏସବୁତକ କ୍ଲିଅରଲି ଯେଉଁ ଅଫିସରମାନେ ଡ୍ୟୁଟି କରୁଛନ୍ତି ସେମାନେ ନିଜେ ଜାଣିବା ଦରକାର। ତାଙ୍କ ଅଣ୍ଡରରେ ଯେଉଁ ଫୋର୍ସ ଅଫିସର୍ସ ରହିଛନ୍ତି, ସେମାନେ ପ୍ରଥମେ ନିଜ ଡ୍ୟୁଟିଟା ବୁଝିବେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଡ୍ୟୁଟିଟାକୁ ସବଅର୍ଡ଼ିନେଟ୍ ଅଫିସରଙ୍କୁ କେମିତି ବୁଝାଯିବ ସେଇଟା ଭଲ ଭାବରେ ଶିଖିବେ। ଆମେ ସବୁ ବର୍ଷ ଭଳି ଆମେ କହୁ ତାକୁ ନନ୍ ଇଣ୍ଟ୍ରୁସିଭ୍ ଆରେଞ୍ଜମେଣ୍ଟ, ଯେ ହକି ଷ୍ଟାଡ଼ିୟମ୍ ଭିତରେ ଯେଉଁ ଆମର ମୁତୟନ ରହିବେ ପୋଲିସ ଅଫିସିଆଲ, ସେମାନେ ଖାକିରେ ରହିବେ ନାହିଁ। ଷ୍ଟାଡ଼ିୟମ୍ ଭିତରର ଡିପ୍ଲୟମେଣ୍ଟ ଟ୍ରାକସୁଟ୍ରେ ଆମେ ସେଇ ଯେଉଁ ଯେଉଁ ୟୁନିଫର୍ମ ଅଛି, ସେଇଟା ପିନ୍ଧିକି ବି ଆମର ଅଫିସର ଆସିଛନ୍ତି। ସେମାନେ ସେଇ ପର୍ଟିକୁଲାର ପୋଷାକ ପିନ୍ଧିକି ଷ୍ଟାଡ଼ିୟମ୍ ଭିତରେ ରହିବେ ଆଉ ସେମାନେ ଦେଖିବେ, ନଜର ଦେବେ ଯେ ଷ୍ଟାଡ଼ିୟମ୍ ଭିତରେ ଯେଉଁ ଖେଳ ଦେଖିବା ସମୟରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହେଉନି, କୌଣସି ପ୍ରକାର ଡିଷ୍ଟର୍ବାନ୍ସ କିଏ କ୍ରିଏଟ୍ କରୁନି। ଗୋଟେ ବଡ଼ ଜିନିଷ ସବୁବେଳେ ଷ୍ଟାଡ଼ିୟମରେ ଯେ ଷ୍ଟାଡ଼ିୟମ୍ ଭିତରକୁ ଆମେ ରେଷ୍ଟ୍ରିକ୍ଟେଡ଼ ଏଣ୍ଟ୍ରି କରିଥାଉ, ପର୍ଟିକୁଲାରଲି ଆର୍ଟିକଲ୍ସର, ଆଉ ଯେମିତିକି କୌଣସି ଜିନିଷ କିଏ ପ୍ରୋଜେକ୍ଟାଇଲ୍ ଭଳି ଷ୍ଟାଡ଼ିୟମ୍ ଭିତରକୁ ଫୋପାଡ଼ି ନପାରିବ, ସେଇଟା ବିଶେଷ କରି ତୁମେମାନେ ଦେଖିବ। ଷ୍ଟାଡ଼ିୟମ୍ ଭିତରେ ହଲ୍ଲା ଗୁଲା, ଡିଷ୍ଟର୍ବାନ୍ସ ଏଗୁଡ଼ା ଯେମିତି ନ ହେବ, ବିଶେଷ କରି ଷ୍ଟାଡ଼ିୟମ୍ ଭିତରେ ଯେଉଁମାନେ ଅଛନ୍ତି ସେମାନେ ଦେଖିବେ। ଗେଟ୍ରେ ତୁମେ ଜାଣିଛ, ଗୋଟେ ହେଲା ଷ୍ଟାଡ଼ିୟମର ଗେଟ୍, ତାପରେ ପେରିଫେରାଲ ଗେଟ୍, ଆଉ ତାପର ଲେୟାରଟା ହେଲା ଆଉଟସାଇଡ଼୍ ଲେୟାର। ତେଣୁ ଯେଉଁମାନେ ଷ୍ଟାଡ଼ିୟମ୍ ଗେଟ୍ରେ ରହିବେ, ସେମାନେ ତାଙ୍କ ଡ୍ୟୁଟିଟା ଭଲ ଭାବରେ ଜାଣିବା ଦରକାର। ଆମେମାନେ ବିଭିନ୍ନ ମାର୍କିଂ ବା ଫ୍ଲେକ୍ସ ଲଗେଇଛେ, ଯେଉଁଟା କ୍ଲିଅରଲି କହିଦେବ ରାସ୍ତାଟା କୁଆଡ଼େ ଯାଉଛି, ଦିଗଟା ଦେଖେଇବ। ସେଇଟା ଯେଉଁ ଅଫିସରମାନେ ଅଛନ୍ତି, ସେମାନେ ବି ନିଜେ ଭଲ ଭାବରେ ବୁଝିବା ଦରକାର, ସୋ that ସେମାନେ ଯଦି କାହାର ଡାଉଟ୍ ହେଲା, ତାଙ୍କ ଡାଉଟ୍ କ୍ଲିଅର୍ କରିପାରିବେ ଆଉ ଏନସିଓର କରିବେ ଯେ ଲୋକ ସୁରୁଖୁରୁରେ ଷ୍ଟାଡ଼ିୟମ୍ ଭିତରେ ପ୍ରବେଶ କରି ମ୍ୟାଚ୍ କେମିତି ଦେଖିବେ। ଏଇଟା ହେଲା ଷ୍ଟାଡ଼ିୟମ୍ ଭିତର କଥା। ପାର୍କିଂ ପ୍ଲେସ୍ରେ ଆମର ଡିପ୍ଲୟମେଣ୍ଟ ରହିଛି, ପାର୍କିଂ ପ୍ଲେସ୍ ଇୟରମାର୍କ ରହିଛି। କିଛି ପାର୍କିଂ ଯେଉଁଟା ଷ୍ଟାଡ଼ିୟମ୍ ଭିତର ପାର୍କିଂ ପ୍ଲେସ୍ରେ ଅଛି, କିଛି ପାର୍କିଂ ଯେଉଁଟା ଆମର ରିଜର୍ଭ ପୋଲିସ ଲାଇନ୍ରେ ଷ୍ଟାଡ଼ିୟମ୍ ଅପୋଜିଟ୍ରେ ଅଛି, ସେଠି ବି ରହିଛି। ତେଣୁ ପାର୍କିଂ ପ୍ଲେସ୍ ଆମେ ଡେଜିଗ୍ନେଟ୍ କରିଛେ। ଟ୍ରାଫିକ୍ DCP personally ଦେଖିବେ ଯେ ପାର୍କିଂ ପ୍ଲେସ୍ରେ ଡିପ୍ଲୟମେଣ୍ଟ ପ୍ରପରଲି ଅଛି ଆଉ ଲୋକ ଠିକ୍ ଭାବରେ ପାର୍କିଂ କରି ଯାଉଛନ୍ତି। ଖେଳ ଏଇଟା ହେଲା ଖେଳ ଷ୍ଟାଡ଼ିୟମ୍ ଭିତର କଥା। ଆମେ ଯେଉଁ ଦିନଠୁ ଖେଳାଳିମାନେ ଆସିଛନ୍ତି, ତୁମେମାନେ ଜାଣିଛ, ତୁମମାନଙ୍କ ଭିତରୁ ଲୋକାଲ୍ ଅଫିସର୍ସମାନଙ୍କୁ ଦାୟିତ୍ୱ ଦିଆଯାଇଛି ପ୍ଲେସ୍ ଅଫ୍ ଷ୍ଟେର ସିକ୍ୟୁରିଟିଟାକୁ ଏନସିଓର କରିବାକୁ। ରାଉଣ୍ଡ ଦ କ୍ଲକ୍ ସିକ୍ୟୁରିଟି ଦିଆଯାଇଛି। ପ୍ରତି ଟିମ୍କୁ ଆମର ପାଇଲଟ୍ ଦିଆଯାଇଛି। ପ୍ରତି ଟିମ୍ ସହିତ PSO, ଲାଇଜନ୍ ଅଫିସର ଆମର, ତା ସହିତ ତ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ଆଟାଚ୍ ହେଇଛି। ତେଣୁ ତାଙ୍କ ସାଙ୍ଗେ ପ୍ରପର୍ କୋଅର୍ଡ଼ିନେଟ୍ କରି କେମିତି ଠିକ୍ ଟାଇମ୍ରେ ଟିମ୍ ଆସିକି ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରିପାରିବେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳିବେ, ସେଇଟା ଆପଣମାନେ ଦେଖିବେ। ଏଇଟା ଖେଳ ବିଷୟ। ଆଉ ଯେଉଁ ବଡ଼ ଜିନିଷ ଆଉ ଗୋଟେ ରହିଲା ସେଲିବ୍ରେସନ୍। ଆପଣମାନେ ଜାଣିଛନ୍ତି, ଡଟ୍ ଫେଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍, ଯେଉଁଟା ବିଗତ ହକିରେ ବି ହେଇଥିଲା, ଇଡ଼କୋ ଏକ୍ଜିବିସନ୍ ଗ୍ରାଉଣ୍ଡରେ ହେବ। ସେଥିପାଇଁ ଯାହାର ଡ୍ୟୁଟି ପଡ଼ିଛି, ସେଇଟାରେ ବହୁତ ନାମୀ ଦାମୀ କଳାକାର ଆସିବେ, ପରଫର୍ମ କରିବେ। ସେଠି ବି ଯେଉଁମାନେ ଡ୍ୟୁଟି କରୁଛନ୍ତି, ତା ପାଇଁ ବି ପାର୍କିଂ ଇୟରମାର୍କ ହେଇଛି, ଯେଉଁଟା DCP ଆଉ DCP traffic କହିବେ। ସେଠି ଯେଉଁମାନେ ଡ୍ୟୁଟି କରୁଛନ୍ତି, ସେମାନେ ବି ଏନସିଓର କରିବେ ଯେ ପ୍ରପରଲି ଲୋକ ଆସି ବସି ଖେଳ ଦେଖିବେ। ଗୋଟେ ଫୁଡ଼୍ ଫେଷ୍ଟିଭାଲ୍ ବି ଏଇ ସମୟରେ ରହୁଛି, ତାର ବି ଆରେଞ୍ଜମେଣ୍ଟ କରାଯାଇଛି, ତା ପ୍ରତି ବିଶେଷ ନଜର ଦିଆଯିବ। ଗୋଟେ ନାଇଟ୍ ବଜାର ଏଥର ପ୍ରଥମ ଥର ପାଇଁ ହେଉଛି, ସେଥିପାଇଁ ବି ଆମର ପୋଲିସ ବନ୍ଦୋବସ୍ତ କରିଛେ ଆମେ। ସେଇଟାରେ ଯାହାର ଡ୍ୟୁଟି ପଡ଼ିଛି, ସେମାନେ ତାକୁ ଦେଖିବେ। ବାକି କଥା ରହିଲା ଇଣ୍ଡିଭିଜୁଆଲ ଡ୍ୟୁଟି ଡିଷ୍ଟ୍ରିବ୍ୟୁସନର। ମୁଁ ଆପଣମାନଙ୍କୁ କହିବି ଯେ ଆମେ ଯେଉଁ ଆରେଞ୍ଜମେଣ୍ଟ କପି ଦେଇଛୁ, ତାକୁ ଆପଣ ଭଲ ଭାବରେ ପଢ଼ନ୍ତୁ। ଯେଉଁଠି ଆପଣଙ୍କର ଡ୍ୟୁଟି ପଡ଼ିଛି, ନିଜର ଡ୍ୟୁଟିଟାକୁ ଅଣ୍ଡରଷ୍ଟାଣ୍ଡ ଇଟ୍ ଭେରି କ୍ଲିଅରଲି। ଯେଉଁଠି ଡାଉଟ୍ ହେବ, DCP, DCP traffic, ଅତିରିକ୍ତ DCP, ଆମର ଯିଏ ଏ ଆରେଞ୍ଜମେଣ୍ଟକୁ ଦେଖୁଛନ୍ତି ACP Raut, ଆମର ଅତିରିକ୍ତ DCP ଯେଉଁ ଅଛନ୍ତି ଭୁବନେଶ୍ୱର ଦୁଇ ଜଣ ଯାକ, ତାଙ୍କୁ ପଚାରିକି you can get clarified. ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଆପଣମାନେ ଉଚ୍ଚ ମାନର ଡିସିପ୍ଲିନ୍, ଯେଉଁଥିପାଇଁ କି ଓଡ଼ିଶା ପୋଲିସ ବେଶ ଖ୍ୟାତି ଅର୍ଜନ କରିଛି, ତାକୁ ଆପଣ ଦେଖେଇବେ। ଆଉ ଆମେ everybody who comes for this World Cup hockey goes back with a very, very good experience.